କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରଦାନ ପାଇଁ କଳାହାଣ୍ଡି ଜିଲ୍ଲା ମିଳିତ ଆଦିବାସୀ ସଂଗ୍ରାମ ମଞ୍ଚ ପକ୍ଷରୁ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଛି। ପ୍ରଥମେ ସ୍ଥାନୀୟ ଚାରିଛକଠାରୁ ଏକ ଶୋଭାଯାତ୍ରା ବାହାରି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦୀର୍ଘ ଦିନରୁ ମଦନପୁର ରାମପୁରକୁ ରାଜସ୍ୱ ସବଡିଭିଜନ ଘୋଷଣା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ତରଫରୁ ବନ୍ଦ ପାଳନ, ରାସ୍ତା ରୋକ କରି ସରକାରଙ୍କୁ ଦାବି ଜଣାଉଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ବେଳେ ପୁଣି ମିଳିତ ଆଦିବାସୀ ସଂଗ୍ରାମ ମଞ୍ଚ ପକ୍ଷରୁ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଦନପୁର ରାମପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା, ଲଘୁଜାତ ଦ୍ରବ୍ୟର ଟିଡିସିସି ଜରିଆରେ କ୍ରୟ ଓ ମୂଲ୍ୟ ନିର୍ଦ୍ଧାରଣ, ଯୁବକ ଯୁବତୀମାନଙ୍କୁ ଶିକ୍ଷକ ଭାବରେ ଜିଲ୍ଲାଭିତ୍ତିକ ନିଯୁକ୍ତି, କୃଷକମାନଙ୍କୁ ବିହନ, ସାର, କୀଟନାଶକ ସୁଲଭ ମୂଲ୍ୟରେ ଯୋଗାଣ ଓ ପ୍ରତ୍ୟେକ ଗ୍ରାମକୁ ବିଦ୍ୟୁତ୍ ଯୋଗାଣ ଓ ଜାନି ଝାଙ୍କର ପୂଜାରୀ ମାସଙ୍କୁ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରାଯାଉ ବୋଲି ସ୍ଥାନୀୟ ତହସିଲଦାର ସୁଧାକର ରଇତଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲା ଆଦିବାସୀ ସଂଘ ସଭାପତି ପ୍ରକାଶ ଚନ୍ଦ୍ର ମାଝୀ, ରୋହିତ ଭୋଇ, ରାଜୁ ମାଝୀ, ଜାଗରଣ ମଞ୍ଚ ସଭାପତି ଚମରା ବଗର୍ତ୍ତି ସମେତ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ।
ଯେଉଁ ଗରିବ ଦୁଃଖୀ, ଯେଉଁ ଚାଷୀ ମୂଲିଆ, ଯେଉଁ ଶ୍ରମିକ, ଏମାନେ ଯେତେବେଳେ ସିଭିଲ୍ କେସ୍ କରିବାକୁ ଯାଉଥାନ୍ତି, ସେତେବେଳେ ଭବାନୀପାଟଣାରେ ଏଇ ଅଞ୍ଚଳରୁ କାଠ ଚାଉଳ ଧରିକିରି ସେମାନେ ଯାଉଥାନ୍ତି ଭବାନୀପାଟଣା। ଯଦି ଠିକ୍ ହିସାବରେ ଡାକରା ହେଲା ତ ବସ୍ ପାଇବେ, ଯଦି ଡାକରା ଲେଟ୍ ହେଇଯାଏ ତାହେଲେ ରାତି ଯାପନ କରିବାକୁ ପଡ଼େ। ତ ଏଇସବୁ ଦୃଷ୍ଟିରୁ ଏଠି ଯଦି ରାଜସ୍ୱ ସବଡିଭିଜନ କରାଯିବ, ତାହେଲେ ଇଏ ଗରିବ ଦୁଃଖୀ ଏ ଅଞ୍ଚଳର ଲୋକ ଅତି ସହଜରେ ନିଜେ ବାସି ପଖାଳ ଖାଇକରି ମଧ୍ୟ ଏଠି ଆସିକରି କୋର୍ଟ କେସ୍ ଲଢ଼ିପାରିବେ। ଏଣୁ ସରକାରକୁ ଆମେ ଅନୁରୋଧ କରୁଛୁ, ଆମର ଦାବିକୁ ସେ ପ୍ରାଧାନ୍ୟତା ଦେବେ।
ଆଗରୁ ତ ବହୁତ କାର୍ଯ୍ୟକ୍ରମ ଆମର ଚାଲିଥିଲା, ମଝିରେ ଆମର ବନ୍ଦ ଥିଲା। ଯେହେତୁ ସରକାର ସବଡିଭିଜନ ଘୋଷଣା କରମୁ ଲାଗେ ଦେଖିଲୁ ଯେ ଶୀତଳ ଭଣ୍ଡାରରେ ଆମର କାଗଜପତ୍ର ପଡ଼ିଛେ, ସେଥିର୍ଲାଗି ଆଉ ଥରେ ଆମେ ଆରମ୍ଭ କରିଛୁ। ଆଉ ଆମେ 3 ମାସ ସମୟ ଦେମୁ ସରକାରକୁ। ଆଉ ଏବେ ତ ବିଧାନସଭା ଚାଲବା, ଆଉ 18-19ରେ ଆମର ଗୋଟେ କମିଟି ଯିବା, ମୁଖ୍ୟମନ୍ତ୍ରୀକେ ଭେଟବା ଆଉ ରାଜସ୍ୱ ମନ୍ତ୍ରୀକେ ବି ଭେଟଘାଟ ହେଇକରି ଆମେ ଡିମାଣ୍ଡ ଦେଇକରି ଆସିବୁ। ଆଉ ଯଦି ନାଇଁ ହେଲା ବୋଲେ ଜୁନ୍ରେ ଆମେ ନିଷ୍ପତ୍ତି ନେଇଛୁ, ବଡ଼ ଧରଣର ଆନ୍ଦୋଳନର କାର୍ଯ୍ୟକ୍ରମ ରଖିଛୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ସହ ଯୁଗେଶ୍ୱର ବାଗଙ୍କ ରିପୋର୍ଟ, ଉତ୍କଳ ଖବର।